ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଯାହା ରହିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବାବୁ ଓଡ଼ିଶାର ସମସ୍ତ ଓଡ଼ିଶାବାସୀମାନଙ୍କୁ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଆସି ଲାଇଭ୍ ମାଧ୍ୟମରେ ଭୁଲ ମାଗିଛନ୍ତି, କହିଛନ୍ତି ମୋତେ କ୍ଷମା କରିଦିଅ, ଯାହା ଘଟିଯାଇଛି ମୁଁ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି, ଯାହା ବି ମୁଁ ଘଟାଇଛି ସେଇଟା ସବୁ ମୋର ଭୁଲ ଥିଲା, ଯାହା ବି ହେଇଛି ମୋ ଯୋଗୁଁ ହିଁ ହେଇଛି, ପ୍ରକୃତିର କିଛି ବି ଭୁଲ ନଥିଲା।
ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ଏମିତି ଭିଡ଼ିଓ ପାଇବା ପାଇଁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ।